ଆଚ୍ଛା।
ଡିଭୋର୍ସ ମଧ୍ୟ ହେଇଗଲା।
ହଁ।
ସେ ବୋହୂକୁ ପଚାରିଲା କୋର୍ଟ।
ଆଚ୍ଛା।
ମା, କଣ ଚାହୁଁଛୁ?
ଆଜ୍ଞା। କଣ?
ତା ଦରମାରୁ ଅଧେ, କମ, ତା ସମ୍ପତ୍ତିରୁ ଅଧେ।
ହଁ। ହଁ।
କୋର୍ଟରେ ସେ ବୋହୂ ହାତ ଯୋଡ଼ିଲା,
ଯୋଡ଼ିଲା।
କହିଲା ଧନ ନେଇକିରି କଣ କରିବି,
କଣ କରିବି?
ଦରମା ନେଇକିରି କଣ କରିବି?
କଣ କରିବି?
ମୁଁ ବି ଚାକିରି କ୍ଷେତ୍ରରେ ଅଛି, ମୁଁ ବି ଦି ପଇସା ରୋଜଗାର କରୁଛି।
ହଁ, ନିଶ୍ଚିନ୍ତ।
ଯୋଉ ସ୍ୱାମୀ ସୁଖ ପାଇଥାନ୍ତି ସେତକ ତ ପଳେଇଗଲା, ଆଉ କଣ ଦରକାର
ହଁ। କଣ ଦରକାର
ନା?
ନା?
କିନ୍ତୁ ଗୋଟାଏ କଥା ମାଗିବି।
କଣ?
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 ସେ ଅଲଗା ହେଇଯାଆନ୍ତୁ, ମତେ ଛାଡ଼ିକି ଯଦି ସୁଖ ସଂସାର କରିବାକୁ ଚାହୁଁଛନ୍ତି କରନ୍ତୁ, ମୁଁ ସେଥିରେ ଦୁଃଖୀ ନୁହଁ।
ବାহ, ନିଶ୍ଚିନ୍ତ।
ମୋତେ ଏତିକି ଅନୁମତି ଦିଅ, ମୋ ଶଙ୍ଖା ଥାଉ, ମୋ ସିନ୍ଦୁର ଥାଉ, ମୁଁ ତାଙ୍କରି ନାଁରେ ଶଙ୍ଖା ସିନ୍ଦୁରଟା ପିନ୍ଧିଥାଏ, ଆଉ କିଛି ଦରକାର ନାହିଁ। ସରିଗଲା ସବୁ। ମା ଶଙ୍ଖା ସିନ୍ଦୁରକୁ ନେଇକିରି ବଞ୍ଚିଛି ଆଜି ପର୍ଯ୍ୟନ୍ତ। 6 ମାସ ଯାଇନି, ଯୋଉ ପୁଅ ସୁଖର ସଂସାର କରିବାକୁ କହୁଥିଲା, ଫେକଡ଼ କ୍ୟାନ୍ସର, ମା ସବୁଦିନ ପାଇଁ ଚାଲିଗଲା। ସ୍ତ୍ରୀ ପରିହାର କଲେ କେତେ ବଡ ଦଣ୍ଡ ଆପଣ ବିଚାର କରନ୍ତୁ।
ଦେଖିଲ।
ସବୁଦିନ ପାଇଁ ଚାଲିଗଲା। ଯୋଉ ଶଙ୍ଖା ସିନ୍ଦୁର ପାଇଁ ସେ ଗର୍ବ କରୁଥିଲା, ମା ସେତକ ତାର ସବୁଦିନ ପାଇଁ ପଳେଇଲା। ଶଙ୍ଖା ନାହିଁ, ସିନ୍ଦୁର ନାହିଁ, ଆଜି ବି ସେ ବୋହୂ ବଞ୍ଚିଛି। ଦରମା ପଇସା ଖଣ୍ଡକ ଆଣେ ମା, ଦାତବ୍ୟ ଅନୁଷ୍ଠାନକୁ ଦେଇଦିଏ, ଯେତିକି ବଞ୍ଚିବା ପାଇଁ ସେତିକି ରଖେ ପାଖରେ ଆଜି ବି ଅଛି। ଜୀବନରେ ମନେ ରଖିଥାନ୍ତୁ, ସ୍ତ୍ରୀ ପ୍ରତି କେତେ ଅବହେଳା ହେବେନି, ସ୍ତ୍ରୀକି ପରିତ୍ୟାଗ କରିବେନି କି ସ୍ତ୍ରୀ ନିଧନ କରିବେନି। ଗୋଟାଏ ବ୍ରାହ୍ମଣ ମାରିଲେ ବ୍ରହ୍ମହତ୍ୟା, ହଜାର ବ୍ରାହ୍ମଣ ମାରିଲେ ଯୋଉ ବ୍ରହ୍ମହତ୍ୟା, ଗୋଟା ଗୋରୁକୁ ମାରିଲେ ସେତିକି, ଗୋଟାଏ ଗୋରୁ ନୁହଁ ହଜାର ଗୋରୁକୁ ଯେତିକି ମାରିଲେ, ଗୋଟା ଛୋଟ ଛୁଆକୁ ମାରିଲେ ସେତିକି, ଯେତିକି ପାପ ଛୋଟ ଛୁଆକୁ ମାରିଲେ ହଜାର ଛୁଆକୁ ମାରିଲେ ଯେତିକି ପାପ, ମା ଗୋଟା ସ୍ତ୍ରୀକି ପରିହାର କଲେ ମାରିଦେଲେ ସେତିକି ପାପ। ଆଉ ସବୁଠୁ ବଡ ପାପ କିଏ
କିଏ
ନା ଏକ ବଂଶ ବୁଡେଇ ଦବାଠୁ ପାପ ଆଉ ଦୁନିଆରେ କିଛି ନାହିଁ।
ନା?
ତମେ ରାବଣ ବଂଶ ବୁଡେଇ ଦେଇକି ଆଇଛ, ଲଙ୍କାରେ ଲୁହା ମାରି ବୁଲେଇକି ଆଇଛ, ତମ ଭଳି ପାପି ଦୁନିଆରେ କିଏ ଅଛି?
ହଁ,
ତମେ ଏତେ ଛୁଇଁବ ମତେ ପାପ ଲାଗିବ, ତମେ ଦୂରେଇକି ରୁହ।
ଦୂରେଇକି ରୁହ, ଦୂରେଇକି ରୁହ।
କିଏ କହୁଛନ୍ତି? ଭରଦ୍ୱାଜ।
ହଁ, କହୁନ କଣ?
ମା ରାମ ହାତ ଯୋଡ଼ିଲେ, କହିଲେ ହେ ଋଷି ପୁଙ୍ଗବ, ଆପଣ ଯାହା ଭାବୁଛନ୍ତି କେହି ଭାବିବେନି, ଆପଣ ଯାହା କହୁଛନ୍ତି କେହି କହିବେନି, ଆପଣ ଯାହା ଚିନ୍ତା କରୁଛନ୍ତି କେହି ଚିନ୍ତା କରିବେନି।
ହଁ, ମାନେ?
ଆପଣ କହୁଛନ୍ତି ମୁଁ ଲଙ୍କାରେ ମହି ବୁଲେଇ ଦେଇକି ଆଇଛି, ଅନେକ ଲୋକଙ୍କୁ ନିଧନ କରିଛି, ଅନେକ ରାକ୍ଷସଙ୍କୁ ସଂହାର କରିଛି, କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ, କେହି ମରିନାହାନ୍ତିନି, କେହି ମରିନାହାନ୍ତି।
ହଁ, କଣ? ଗୋଟେ ଅବତାର ନେଇଥିଲି।
ଗୋଟେ ଅବତାର ନେଇଥିଲି, ହଜାର ହଜାର ଲୋକଙ୍କୁ ମାରିବାର ଇଚ୍ଛା ରଖିଥିଲି, ଆଶା ରଖିଥିଲି, କିନ୍ତୁ କାହାକୁ ମାରିପାରିଲି ନାହିଁ।
ହଁ,
ଇଏ ରାମାୟଣରେ ମରିଛି ମାତ୍ର ଜଣେ। ମହାଭାରତରେ ଏତେ ମରିଲେ ଜଣେ, ମା ଲଙ୍କାରେ ଲୁହା ମଇ ବୁଲିଲା ଜଣେ।
ହଁ, ଲଙ୍କା ଧ୍ୱଂସ କରିଦେଲ, ସେଇଦିନ ଠାରୁ ମାର୍କେଟକୁ ଗୁଣ୍ଡ ଆସିଲା।
ଇଏ
ତମେ କହୁଛ ଲଙ୍କାରେ କେହି ମରିନାହାନ୍ତି, ଜଣେ ମରିଛନ୍ତି।
ମା ଲଙ୍କା ଧ୍ୱଂସ ହେଇଗଲା ବୋଲିକିରି ଆଉ ଗୋଟା ଲଙ୍କା ଆସୁନି, ଏଇଖିଣା ସବୁ ଗୁଣ୍ଡ ହେଇକିରି ଲଙ୍କା ଆଉଛି।
ତା ପୂର୍ବରୁ ଆଉ ଗୁଣ୍ଡ ଆସୁଥିଲା?
କହିଲା ଲଙ୍କା ଗୁଣ୍ଡ ହେଇଗଲା ସେଇଦିନଠୁ।
ଯେବେ ରାମ ଜନ୍ମ ହେଇକି ଲଙ୍କା ଧ୍ୱଂସ କଲେ, ତାପରେ ମାର୍କେଟକୁ ଗୁଣ୍ଡ ଆସିଲା ନା ଆଗରୁ ଗୁଣ୍ଡ ଦେଖୁଥିଲ? ଆମ ବେଳେ ସବୁ ଗୁଣ୍ଡ ଥିଲା, ଇଏ ତମ ବେଳେ ଏବେ ସବୁ ଗୁଣ୍ଡ ଆସିଲା।
ନା ନା ନା, ବହୁ ପୁରାତନ ଲୋକ ତ, ତାଙ୍କ ବେଳେ ଲଙ୍କା ଥିଲା ଗୋଟା ଲଙ୍କା, ମା ଏଇଖିଣା ଗୁଣ୍ଡ ହେଇଗଲା କାହିଁକି ନା ଲଙ୍କା ଧ୍ୱଂସ ହେଇଯାଇଛି।
ହଁ, ନହେଲା ନାହିଁ।
ର ଆଜି ଶ୍ରୀଲଙ୍କା ଖେଳୁଥିଲା ପା, ଶ୍ରୀଲଙ୍କା ଆଉ କିଏ ସେ
କୁହ କୁହ। ହଁ,
ଆଫଗାନିସ୍ତାନ।
ଆଫଗାନିସ୍ତାନ।
କିଏ ଜିତିଲା?
ଆଫଗାନିସ୍ତାନ ଜିତିଗଲା।
ଜିତିଗଲାଣି? ହଉ ହଉ ହଉ।
ତମେ ପାଲା ଗାଉଛ ନା ଖେଳ ଦେଖୁଛ ରେ?
ର ଗୋଟା ବିଶ୍ୱଯୁଦ୍ଧ ଚାଲିଛି, ତେଣୁ ତା ଦେହରେ ବି ଟିକେ ମୁଣ୍ଡ ପୁରେଇବା ଦରକାର।
ହଇରେ ହଇରେ ଚଣ୍ଡାଳ, ତମେ ପାଲା ଦେଖୁଛ ନା ଖେଳ ଦେଖୁଛ?
ହଁ, ଖେଳ।
ତମେ ଖେଳରୁ ପଇସା ନବ ନା ପାଲାରୁ ପଇସା ନବ?
ର
ପାଲାରୁ।
ତାହେଲେ ଖେଳ କଣ ପାଇଁ ଦେଖୁଛ?
ଇଏ ଅପରପକ୍ଷ ଗାୟକ ମହୋଦୟ ମୋର ଓଝା ଭାଇନା ଗୋଟେ ଶବ୍ଦ ବିନିଯୋଗ କରୁଛନ୍ତି ସଙ୍ଗୀତ ମାନଙ୍କ ପାଇଁ, ମତେ ଭଲ ଲାଗୁନି।
ହଁ।
ଆପଣଙ୍କୁ କଣ ଲାଗୁଥିବ କିଏ ଜାଣି।
କଣ
ନା ମୂର୍ଖ ବୋଲି ଗୋଟେ ଶବ୍ଦ ସଙ୍ଗୀତଙ୍କ ପାଇଁ ତମେ ବିନିଯୋଗ କରିବ ଭାଇ? ଯଦି ଆଜି କହିଥାନ୍ତି ଏଡିଟିଂରେ କାଟିବ ତାକୁ, ଲୋକ ଶୁଣିବେନି ଯେମିତି।
ନା
ର ଗୋଟେ ସଙ୍ଗୀତକୁ ମୂର୍ଖ କହିବ ତମେ?
ନା, ସହଯୋଗୀ ସଙ୍ଗୀତ ମୂର୍ଖ କହିବ?
ପାଳିଆ ବାବୁ
ଏଇ ଏଇ ପାଳିଆ ବାବୁ, ହଁ ବୁଝୁଛି ର।
ଆଉ ଗାୟକ ଅରକ୍ଷିତ। ତମେ ପାଳିଆଙ୍କୁ କହିବ ମୂର୍ଖ?
ମୁଁ କହିଛି?
ସେ ଯିଏ କହୁ, ତମ ଜାତି ଲୋକ ନା ଆଉ କଣ ଆମ ଜାତି ଲୋକ?
ତୁ କଣ କହିବାକୁ ଚାହୁଁଛୁ?
ପାଳିଆ ବାବୁ ଗାୟକ ଅରକ୍ଷିତ, ନାଲି ଆଖି ଦେଖାଉଛ, ବ୍ରାହ୍ମଣ ଛୁଆ ଏଇଖିଣା କାଢି ଅଭିଶାପ ଦେବି, ଧ୍ୱଂସ ହେଇଯିବ।
କଣ କାଢିବୁ ତୁ?
ଖୋଲିବି, ଦେଖେଇବି ବ୍ରହ୍ମ।
କଣ କଣ?
ଏଇ ଥାଉ।
ତୁ ବ୍ରହ୍ମକୁ ରଖିଛି?
କି ଆଉ କଣ ଖୋଲିବି?
ହଁ, ଦେଖାନି ତୋର କଣ ବ୍ରହ୍ମ ଅଛି କୋଉଠି ଦେଖାନି। ହଁ ଖୋଲିଲି।
ସୁଟିଂ ଟିକେ ବନ୍ଦ କର, ମୁଁ ଖୋଲି ଅଭିଶାପ ଦିଏ। ଆହାରେ ମାମୁଁ ବେଇ, ଏଇ ମାମୁଁ ଓ ହେଇ ରେ, ଇରେ ଗାଧେଇଲା ବେଳେ ସଫା କରିକିରି ପୋଖରୀ ଆଡେ ଶୁଖେଇଥିଲେ, ଆଉ ମନେ ନାହିଁ।
ହଁ,
ଇଏ ବ୍ରାହ୍ମଣ ପଇତା କାଢିକିରି ସଫା କରିକି ଆମ ପୋଖରୀ ଏଇଠି ରଖିଥିଲା, ଆଉ ଗାଧେଇକି ଆଇଛି ମନ ନାହିଁ ଏ ଯାଏ କହୁଛି ମୁଁ ଦେଖେଇବି।
ବ୍ରହ୍ମ
ଆମ ଗାଁ ପୋଖରୀ ବୋଲି ମୁଁ ଶୁଖେଇଥିଲି ନା ଆଉ କଣ ତିନି ଗାଁ ପୋଖରୀ ହେଇଥିଲେ ଶୁଖେଇଥାନ୍ତି କି? ଏ ଜାନି ମୋବାଇଲଟା ନେଇକିରି ଦେଖିବୁ।
ମୋବାଇଲଟା ନେଇ କାଲି ସକାଳେ ଅରୁଆ ଅନ୍ନ ଖାଇବୁ, ଗୋଟାଏ ଦିନ ଉପବାସ କରିବୁ, ବିଭୁ ସେବା କରିବୁ, ତାପରେ ଯାଇ ଯଜ୍ଞ ଉପତ ଧାରଣ କରିବୁ।
ହଁ ହଁ ହଁ, କଣ
କହିଲା ମୁଁ ଛାଡ଼ି ଦେଇଥିଲି, ସଫା କରିଥିଲି, ଛାଡ଼ି ଦେଇ ଜାଣି ଦେଖିବି ଆଣିବୁ।
ତମେ ଜାଣିନା ବୋଧେ ମୁଁ ଏକ୍ସଟ୍ରା ଧରି ଚାଲୁଛି।
ଆଉ ତୁ ବସ, ଶୁଣ କଣ ଅରିକ୍ଷିତ କଣ ଗାୟକ
କଣ ବସେ ଆମେ ବସ କଣ ଆମେ ପାଳିଆ ବାବୁ ବସିବୁନି ଆଉ କଣ ଠିଆ ହେଇକିରି ତମ ଭଳିଆ ମା ମାନେ, ଭଉଣୀ ମାନେ, ଭେଣେଇ ମାନେ ଆମେ କହିବୁ?
ଏଇ ଭିଣେଇ କଣ କହିବୁ?
ପାଳିଆ ବାବୁ।
ଆମେ ଅରିକ୍ଷିତ।
ହଁ, ସିଂହ ଭଳିଆ ଆସିଲୁ, ଷେଣ୍ଢ ଭଳିଆ ବାଡେଇଲୁ, ହାତୀ ଭଳିଆ ଖୁରି ଖାଇଲୁ, ଘୋଡା ଭଳିଆ
କଣ ପାଳିଆ?
ହାତୀ ତ ସବୁ ଖୁରି ଖାଆନ୍ତି।
ନହେଲା ନାଇଁ।
ଆଉ ତ ବସ।
ହଁ ବସୁଛି ମ। ତମେ ସେଣୁ ଆସିଲ ଠିଆ ଠିଆ 4 ଘଣ୍ଟା। ଆଜ୍ଞା ଆପଣ ବନ୍ଧୁ ଜ୍ଞାନୀ ମଣ୍ଡଳୀ, ଆମେ କିଛି ଆପଣମାନଙ୍କୁ କହିଛୁ? ଆମେ ସେଣୁ ଷେଣ୍ଢ ଭଳିଆ ଆସିଲୁ, ସିଂହ ଭଳିଆ ଗର୍ଜନ କଲୁ, ଘୋଡ଼ା ଭଳିଆ ଡେଇଁଲୁ, ଚୁପଟାରେ ବସିଲୁ, ଚା ପିଇଲୁ, ପାନ ଖାଇଲୁ, ସିଗାରେଟ ପିଇଲୁ, ଇତ୍ୟାଦି ଇତ୍ୟାଦି। ଆମେ ବାବୁ ହବନି କଣ ତେମେ ବାବୁ ହବ
ନା, ମୂର୍ଖ ଗୋଟେ ଶବ୍ଦ ସମ୍ବୋଧନ କରାଯିବ ନାହିଁ।
ନା?
ସଙ୍ଗୀତ ପା ସଙ୍ଗୀତ ଗୋଟେ ଗାୟକର ଡାହାଣ ହାତଟି।
ଆଉ
ଆଉ
ମୁଁ ଗାଉଛି, ଆପଣ ଦେଖୁଛନ୍ତି, ମୁଁ ଆରମ୍ଭ କରୁଛି, ସେମାନେ ଗାଉଛନ୍ତି ନା ନାଇଁ?
ନା ଆଉ ଆଉ
ତାଙ୍କୁ ମୂର୍ଖ ସମ୍ବୋଧନ କରାଯିବ, ଏଟା ବଡ଼ ଭଲ ନୁହଁ। ବହୁତ ପ୍ରକାର ଶବ୍ଦ ବ୍ୟବହାର କରୁଛନ୍ତି ସଙ୍ଗୀତଙ୍କ ପାଇଁ, ମୋତେ ଟିକେ ଭଲ ଲାଗୁନି। ଆପଣମାନଙ୍କୁ କ'ଣ ଲାଗୁଥିବ କେଜାଣି। ମା ଏଇଟା ଶାଳୀନତା ଭଗ୍ନ କରୁଛି, ଆସରର ମଧ୍ୟ ଶାଳୀନତା ଭଗ୍ନ କରୁଛି।
ହଁ, ସିଏ ଆମ ଭଳିଆ ହଁ
ତମେ ପାଲାବାଲା, ତମେ ଉଚ୍ଚଶିକ୍ଷିତ ନିଶ୍ଚିତ। ଆଉ ଆଜିକାଲି ପାଲାବାଲାଙ୍କ କଥା କ'ଣ କହିବା?
ନା
ପାଲା ଗାୟକଙ୍କୁ ଆପଣ ମହାଶୟ ବୋଲି ସମ୍ବୋଧନ କରନ୍ତି।
ହଁ
ଆପଣ ମହାଶୟ ସମ୍ବୋଧନ କରିପାରିବେ? ତଥାକଥିତ କିଛି ଗାୟକ ଅଛନ୍ତି ଯେଉଁମାନେ ନିଶାରେ ଜୁଡ଼ୁବୁଡ଼ୁ ହେଇ ଷ୍ଟେଜ ଉପରେ ଚାମର ଧରୁଛନ୍ତି ଆଉ ଆପଣଙ୍କ ମଥାରେ ଚାମର ଦଉଛନ୍ତି, ଆଉ ୟା ପାଇଁ ଦାୟୀ ଆପଣମାନେ।
ହଁ ହଁ, କଣ ପାଇଁ?
ଆପଣ ଜାଣୁଛନ୍ତି ନଷ୍ଟ ଚରିତ୍ର ବ୍ୟକ୍ତି ଏମାନେ ଅଶାଳୀନ ମନ୍ତବ୍ୟ ପ୍ରଦାନ କରୁଛନ୍ତି, ତଥାପି ଆପଣମାନେ ତାଙ୍କୁ ନିମନ୍ତ୍ରଣ କରୁଛନ୍ତି, ତଥାପି ପାଲା ଗାଇବା ପାଇଁ ସୁଯୋଗ ଦଉଛନ୍ତି।
ହଁ ହଁ ହଁ, ଉଷୁମ ହଉଛି, ଆମେ କଣ ଉଷୁମ ହଉଛି ଆଉ ତଥାପି ଉଷୁମ ହଉଛି ନା ଆଉ ସିଏ ଉଷୁମରେ କୋଉଠି ଆସିବ
ତାଙ୍କର ଦୋଷ ନାହିଁ, ଦୋଷ ଆମର। ନା ସାଡ଼କୁ ଯିବାନି, ମୋ କଥାଟାକୁ ବିଚାର କରନ୍ତୁ।
ନା? ହଁ,
ରାମ କହୁଛନ୍ତି ମୁଁ କାହାରିକି ମାରିପାରିଲିନି ଜଣେ।
କଣ ମହାଭାରତରେ ମଲା ଜଣେ, ରାମାୟଣରେ ମଲା ଜଣେ, ଆମ୍ବ ଗଛରେ ଫଳିଲା କରମଙ୍ଗା, କୋଠ ଇଏ ଗୋଠ ହେଲା ଭୁଜଙ୍ଗ ମାନେ ସାପ, ଦେହରୁ ଧୂଳି
ହଁ, ଭୁଜଙ୍ଗ ଦେହରୁ ଧୂଳି ଝଡ଼ିଲା।
ଇଏ ଯେମିତିକା କଥା, ପ୍ରଭୁଙ୍କ କଥାଟା ସେଇଆ ନୁହଁ କି?
ଝଡ଼ିଲା।
ଶୁଣ, ମହାଭାରତରେ ଜଣେ, ରାମାୟଣରେ ଜଣେ, ମୁଁ ଗୋଟାଏ ଲୋକଙ୍କ କଥା କହିବି, ଆଉ ଗୋଟେ କଥା ଥାଉ, ଯେତିକି ସମୟ ସରିଲାଣି, ଆଉ ବେଶୀ ସମୟ ନୁହଁ, ମୁଁ ଗୋଟିଏ ପ୍ରମାଣ ଦଉଛି, ଆଉ ଗୋଟେ ପ୍ରମାଣ ଥାଉ।
ହଁ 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 ହଁ
ଯେବେ କେଉଁଠି କେବେ କେଉଁ ଦିନ ଦେଖା ହୁଏ, ଯଦି ପରିବେଷଣର ସୁବିଧା ମିଳେ ଅଞ୍ଚଳ ଭିତରେ, ଆପଣମାନଙ୍କୁ ନିଶ୍ଚିତ ଶୁଣେଇବି।
କାଇଁ ଆଉ ରାତିଏ କରିକିରି ଶୁଣଉନାହାନ୍ତି, ମୁଁ ପଇସା ଦେବି, ଡରୁଛ କଣ ପାଇଁ?
ଆଉ ମୁଁ ଇଏ ଗୋପବନ୍ଧୁ ଭାଇ ବସିଛନ୍ତି କୋଉଠି? ମୁରଲୀ ଭାଇ ଅଛନ୍ତି ତ ଆଜ୍ଞା?
ହଁ
ଆଉ ପଇସା ଆପଣ କାହିଁ ଦେବେ?
ନା,
ଆପଣ ଦେବେନି ପଇସା ଆଜ୍ଞା,
ଆମେ ଗୋଟିଏ କଥା ଆଜି କହୁଛୁ, ଆଉ ଗୋଟିଏ କଥା ଶାଶୁ ପ୍ୟାଣ୍ଟରେ ରଖୁଛୁ, ଆଉ ଗୋଟେ ରାତି ପାଲା କରନ୍ତୁ, ମୁଁ ପଇସା ଦେବି, ଆପଣ ଭୟ କରନ୍ତୁନି। ଆଉ ଗୋଟା କଥା କ୍ଲିୟର କରନ୍ତୁ।
ପଇସା ଦବ ସେ, ଆଉ ଆପଣ କାହିଁ ଚିନ୍ତା କରୁଛନ୍ତି?
ହଁ, କଣ ହେଇଛି?
ତୁ କୋଉଠି ପଇସା ଆଣିବୁ?
କଣ ମୋର ପଇସା ନାହିଁ? ହଁ, ଖତ ଖେଳେଇଲେ ପଇସା ବାହାରୁଛି।
ଏ ତୋ ସମ୍ବଳ ପାତ୍ରୀ କୁଶବଟୁ, ତୁ କୋଉଠି ଏତେ ଧନ ଆଣିବୁ ଆମକୁ ଦବୁ?
ହଁ, କଣ ହେଲା କି? ଇରେ ରୋଡ ପାଖିଆ ମାମୁର 2 ଗୁଣ୍ଠ ଜମି ବିକିକିରି ପଇସା ଦେବି।
ମାମୁଁ ଜମି ବିକ୍ରି କରିଦବ, ଆର ଡିସମିଲ ନାହିଁ, ମାମୁଁ ଜମି ବିକ୍ରି କରିକି କହୁଛି ମୁଁ ପଇସା ଦେବି, ଗୋପବନ୍ଧୁ ଭାଇ ତମେ ପାଲା କରା ଗୋଟା ରଖି।
ସିଏ କଣ ମାମୁ ନାଁରେ ଅଛି କି? ଆଉ ରାମ ରଖିଛି ନଖିଆ କେଚିବ।
କହିଲା ମାମୁଁ ନାଁରେ, ଆଉ କାହା ନାଁରେ ଅଛି?
ସିଏ ବା ମାଇ ନାଁରେ, ସିଏ ମାଇ କୋଉ ଅରିଜିନାଲ, ସିଏ ବି ସେକେଣ୍ଡ ହ୍ୟାଣ୍ଡ।
ମାଇଁ ବି ଅରିଜିନାଲ ନୁହଁ।
ର ର ର, ଆଉ କାଲି ଗୋଟା ଦିନ ପାଲା ଅଛି, ତୁ କଣ ତୋ କାର୍ଯ୍ୟକ୍ରମ ଦେଖିବୁ, ମୁଁ ଟିକେ ଦେଖିବି।
ହଁ
ର, ଆଉ ତୋ ପାଟି ଶୁଭୁନି ବୋଲିକି ସମସ୍ତେ କହୁଛନ୍ତି।
ହଁ, ମୋ ପାଟି ନ ଶୁଖୁ, ମୋ ଚେହେରା ଛେଚୁଛି, ମୋର ପାଟି
ହଁ, ତୁ କଣ କମ ଚେହେରା ପାଇଛୁ କି?
କି ମୋ ଚେହେରା ଛେଚୁଛି।
ହଁ, ଜଣା ପଡୁଛି, ଲୋକ ଦେଖୁନାହାନ୍ତି ତୋ ଚେହେରା, ମୁଁ କାହିଁ କହିବି?
ବିଦା କରିଦଉନ ନହେଲେ ବିଦା।
ଆରେ ଆଳୁ 250 ତୋ ଦେହରେ ମାଂସ ଅଛି।
ହଁ, ତଥାପି ରୁମ କଥା କହୁଛି ନା।
ଆରେ ପାଟି କରନା।
କୁହ କୁହ।
ମହାଭାରତରେ ଜଣେ, ସେ ଜଣକ କିଏ ଆପଣ ଦେଖନ୍ତୁ।
ଜଣେ। କିଏ କିଏ? କୁହ କୁହ।
ଯୁଧିଷ୍ଠିର ଅଭିଷିକ୍ତ ହେଲେ,
ଆଚ୍ଛା।
ମର୍ଯ୍ୟାଦା ପୁରୁଷ ଭଗବାନ ଯିଏ ହଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ସେ ଛାଡ଼ିଲେ ହସ୍ତିନା।
ହଁ।
ଯେତେବେଳେ ହସ୍ତିନା ଛାଡ଼ନ୍ତି, ଯୁଧିଷ୍ଠିର ଛିଡ଼ା ହେଲା, କହିଲେ ଶୁଣ ଶୁଣ, ଅନେକ ଦିନ ଧରି ତମେ ଥିଲ, ଆମେ ଦୁଃଖରେ ଥିଲୁ, କଷ୍ଟରେ ଥିଲୁ, ତମକୁ ଯଥା ସମ୍ମାନ କରିପାରିନୁ।
ଆଚ୍ଛା। ହଁ ନା।
ଏଇକ୍ଷଣା ରାଜସିଂହାସନରେ ଆରୂଢ଼ ହେଲୁଣି, ତମେ ଟିକେ ଭବ୍ୟ ସମ୍ବର୍ଦ୍ଧନା ଦବୁ, ତମେ ଟିକେ ଆଉ କେଇ ଦିନ ରୁହ।
ହଁ ହଁ, ଭାତ ଛୁଙ୍କ ମାର, ଡାଲି ଗାଳି ଦିଅ, ଆମର ସରିଲା। ଡାଲି ଛୁଙ୍କ।
ଭଗବାନ ମନା କଲେ, କୃଷ୍ଣ କହିଲେ ନାଇଁ ନାଇଁ, ମୁଁ ଆଉ ରହିବିନି।
କି କି କି?
ଭୀମ, ଅର୍ଜୁନ, ନକୁଳ, ସହଦେବ ଏମାନେ ସମସ୍ତେ ଛିଡା ହେଲେ, ଭଗବାନ କୃଷ୍ଣ ରହିଲେନି।
ହଁ ହଁ। ନା।
ଛିଡା ହେଲା ଦ୍ରୌପଦୀ, କହିଲା ସେ ମୋ ସଖା, ମୁଁ ତା ସଖୀ, ଆମ ଭିତର ସମ୍ପର୍କ ହଉଛି ସ୍ୱତନ୍ତ୍ର, ସେ ମୋ କଥା କାଟିବନି, କୃଷ୍ଣ ରହିବେ।
ହଁ। ଆଚ୍ଛା। ନିଶ୍ଚିନ୍ତ। ନା। ରହିବେ।
ଦ୍ରୌପଦୀ ଛିଡା ହେଲା, କହିଲା କୃଷ୍ଣ ସଖା, ଆଉ କେଇ ଦିନ ରହ, ଦୁଃଖରେ ଥିଲୁ, ତୋତେ ଯଥା ସମ୍ମାନ ଦେଇନୁ, ତ ଆଉ କେଇ ଦିନ ରହ, ଆମେ ରାଜଗାଦିରେ ବସିଲୁଣି, ତୋତେ ଟିକେ ଭବ୍ୟ ସମ୍ବର୍ଦ୍ଧନାରେ ସମ୍ବର୍ଦ୍ଧିତ କରିବୁ, ଆମେ ଆମ ମନରେ ଥିବା ଯୋଉ ଆଶା ଆଉ ଆକାଂକ୍ଷାକୁ ପରିପୂର୍ଣ୍ଣ କରିବା ପାଇଁ ତମେ କିଛି ଦିନ ରୁହ।
ହଁ ହଁ। କିଛି ସମୟ। ହଁ। ନା। ହଁ। ରୁହ, ପୂଜା ଥିଲା 4 ଦିନ, ଆମେ କିଛି କରିପାରିଲୁ ନା, କିଛି ଦିନ ରୁହ, ଟିକେ ଆଇଁଷ ପାଣି ମୁହଁରେ ପକେଇ ଯିବ, ରୁହ।
ର ମା ଶେଷରେ ଆଉ ଜଣେ ଛିଡା ହେଲା, ସେ ହଉଛି ସୁଭଦ୍ରା।
କିଏ ସିଏ? ସୁଭଦ୍ରା। What Subhadra?
Subhadra କହିଲା ସମସ୍ତଙ୍କ କଥା ମୋ ଭାଇ କାଟି ଦେଇପାରେ, ମୁଁ ଭାଇ, ସେ ମୋ ଭଉଣୀ, ମୋ କଥା କଟିବ?
ପାରେ। ହଁ। ଛି।
ଅପର୍ଣ୍ଣା, ଅପର୍ଣ୍ଣା କବୟିତ୍ରୀ ଅପର୍ଣ୍ଣା ମା ତମରି ଭଳି ନାରୀଟିଏ, ସେ ଗୋଟେ ପଦ ଲେଖନ୍ତି ଏଇଠି, କହିଲା ମା ସିନା ଜାଣେ ପୁଅ
କୁହ କୁହ। କଣ କହିଲେ? କଣ? ଓହୋ।
କଥା ଭାଇ ମନ ଭଉଣୀ, ଭାଇ ମନ ଭଉଣୀ, କବି ମନ ଜାଣନ୍ତି ଭାବୁକେ, ପ୍ରିୟ ପ୍ରିୟ ଜାଣି, ପ୍ରିୟ ମନ ପ୍ରିୟ ଜାଣି।
ଏ ଦୁନିଆରେ କେତେ ଜଣ କେତେ ଜଣଙ୍କ କଥାକୁ ମନ କଥାକୁ ଜାଣିପାରନ୍ତି, ମା ସିନା ଜାଣେ ପୁଅ ମନ କଥା।
ହଁ ହଁ। କଥା।
ମୋ ମା ବଇଛି କହୁ, ଭଗବାନ ମାକୁ ଗୋଟା ଏମିତି ଆଶୀର୍ବାଦ ଦେଇଛନ୍ତି, ଗୋଟା ଏମିତି ଶକ୍ତି ଦେଇଛନ୍ତି ମା ତମ ପାଖରେ, ପୁଅ ଖାଇଛି କି ନାହିଁ, ଝିଅ ଖାଇଛି କି ନାହିଁ, ଝିଅ ସୁଖରେ ଅଛି କି ନାହିଁ, ପୁଅ ଖୁସିରେ ଅଛି କି ନାହିଁ, ମା ଦେଖିଲେ କହିଦବ।
କହୁନ। ହଁ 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 ହଁ। ଆଚ୍ଛା। ହଁ ହଁ ହଁ।
ଭୁଲ କହିଲି କି ମା?
ନା।
ମା ଖାଲି ଅନେଇ ଦେଲେ କହିବ ମୋ ପୁଅ ଖାଇନି, ମୋ ପୁଅ ମନ ଠିକ ନାହିଁ, କହିଦବ।
କହିଦବ। ଖାଇ ନାଇଁ।
କାହିଁକି ନା ଏ ପ୍ରଭୁର ଦେଣ, ପ୍ରଭୁର ଆଶୀର୍ବାଦ ମା ପାଇଁ।
ଆଉ ଆଉ।
ମା ସିନା ଜାଣେ ପୁଅ ମନ କଥା, କବୟିତ୍ରୀ ଅପର୍ଣ୍ଣା କହୁଛନ୍ତି ଭାଇ ମନକୁ ଭଉଣୀ,
ହଁ। ଭଉଣୀ।
ଆଉ ଭାଇ ମନ କଥାକୁ ଯଦି ଲୋ ମା କିଏ ଉପଲବ୍ଧି କରିପାରେ, ସେ ଭଉଣୀ ଛଡା ଆଉ କେହି ନୁହନ୍ତି।
ସେ ହଉଛି।
ନା ନାଇଁ?
ଆଉ
କବି ମନ କଥା ଜାଣନ୍ତି ଭାବୁକି।
ଭାବୁକି।
କବି କଣ ଲେଖି ଦେଇଛି ତାକୁ ଭାବୁକ ହିଁ ଅର୍ଥ କରିବ, ଆଉ କେହି କରିପାରିବେନି।
ଆହା। ନା ନା।
ଭୁଲ କହିଲି କି?
ନା।
ର ମୋର ଯୋଉ ଗାୟକ ମହୋଦୟ ଥିଲେ ମୋ ସାଙ୍ଗରେ ପ୍ରତିଯୋଗିତା ଗାଉଛନ୍ତି, ଯୋଉ ବିଜୟ ଓଝା ମହୋଦୟ, ତାଙ୍କର ଗୁରୁ ଯିଏ ସେ ହଉଛନ୍ତି ଗାୟକ ଚିନ୍ମୟ ବଳଭଦ୍ର ପଣ୍ଡା ମହୋଦୟ।
ଆଚ୍ଛା। ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ସେ ଯେ ଆମ ଗହଣରେ ସିନା ଦେହରେ ନାହାନ୍ତି, ଚିନ୍ମୟ ଦେହରେ ଆଜି ବି ସେ ଅଛନ୍ତି ଆମ ସମାଜ ଭିତରେ।
ନାହାନ୍ତି। ନିଶ୍ଚିନ୍ତ ନିଶ୍ଚିନ୍ତ।
ଯେ ଯାଏ ଚନ୍ଦ୍ର, ଯେ ଯାଏ ସୂର୍ଯ୍ୟ, କେହି ଭୁଲି ପାରିବେ ନାହିଁ।
ହଁ। ନା।
ଭୁଲିବେ କି?
ନା।
ଆମେ ଗୁରୁ ପୂଜା କରୁଥିଲୁ ଡେଙ୍ଗାପୋଲ ଗରମାଚହର ଯାଜପୁର ଜିଲ୍ଲା ର।
ହଁ ହଁ। ଓହୋ।
ଆମେ ଆମ ଗୁରୁକୁ ପୂଜା କଲା ବେଳେ ଆମ ଗୁରୁ ଆମକୁ ଗୋଟେ କଥା କହିଲେ, କହିଲା, ରେ ମୋର ମୈତ୍ର ହେଉଛନ୍ତି ବଳଭଦ୍ର ପଣ୍ଡା ମହୋଦୟ, ଆଉ ମତେ ଏକା ପୂଜା କରୁଛ, ଦିନେ ତାଙ୍କୁ ଡାକନ୍ତନି।
ହଁ ହଁ। କଣ ସାରେ? ଆଜ୍ଞା। ହେଇରେ।
ଆମେ ଦୁଇ ଗୁରୁଙ୍କୁ ଆମନ୍ତ୍ରଣ କଲୁ।
ନିଶ୍ଚିନ୍ତ।
ଗୁରୁ କହୁଛନ୍ତି ମାନେ ଆମନ୍ତ୍ରଣ କରିବା।
ନିଶ୍ଚିନ୍ତ।
ଦୁଇ ଗୁରୁଙ୍କର ପୂଜା ହେଲା।
ହଁ।
ସକାଳ ସମୟ, ଇଏ ବଳଭଦ୍ର ପଣ୍ଡା ମହୋଦୟ ସ୍ନାନ କରୁଛନ୍ତି, ମୁଁ ଟ୍ୟୁବୱେଲ ଚାପୁଛି।
ହଁ। ଆଚ୍ଛା। ଆଚ୍ଛା ଆଚ୍ଛା ଆଚ୍ଛା।
ଚାପିଲା ବେଳେ ଗୋଟେ କଥା ପଚାରିଲି ତାଙ୍କୁ।
କଣ?
ମୁଁ କହିଲି, ସାର୍ ଗୋଟେ କଥା ବୁଝିପାରୁନି।
କଣ?
କହିଲା, କୋଉ କଥା? ତୋ ଗୁରୁଙ୍କଠୁ ତୁ ବୁଝିପାରିଲୁ ନା ମୋ କତି ବୁଝିବୁ?
ହଁ।
ମୁଁ କହିଲି, ତମେ ମୈତ୍ର ଯେତେବେଳେ ତାଙ୍କର, ତମେ ଯାହା ସେ ସେଇଆ, ସେ ଗୁରୁ ତମେ ବି ଗୁରୁ।
ନିଶ୍ଚିନ୍ତ।
ଆଉ ମୁଁ ଯାହା ପଚାରୁଛି ମୋ ପ୍ରଶ୍ନର ଉତ୍ତର ଦେଇପାରିବ, ମୋତେ ବୁଝେଇ ଦିଅନ୍ତୁନି, ବୁଝିପାରୁନି।
ନିଶ୍ଚିନ୍ତ।
କହିଲା, କ'ଣ କ'ଣ?
ଆଚ୍ଛା।
ଗୋଟେ ପଦ କହିଲି, ଗୋଟେ ପଦ କହିଲି, ଯଦୁମଣି ସାହିତ୍ୟ, ଆପଣଙ୍କ ଏଇ ଅଞ୍ଚଳର ସାହିତ୍ୟ।
କଣ? ଓହୋ ହୋ।
କହିଲା, କୋଉ କଥା? ନା କ୍ଷମା କରିବେ, ଆପଣଙ୍କର ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ସାହିତ୍ୟ, ହଁ, ଯାଜପୁର।
ସାମନ୍ତ ସିଂହାରଙ୍କ। ହଁ, ଯାଜପୁର।
ପଦଟିଏ ପଢିଲି ତାଙ୍କ ଆଗରେ। ସେ ପଦଟି କଣ?
କଣ ସାର୍?
କହିଲେ, ଶିବା ଖୋଜିଲେ ଯେ ଭୀମ ଇଏ ଛନ୍ତି କି ନା,
ନାହାନ୍ତି ଦେଖନ୍ତି କି ନାହାନ୍ତି ରାମ
ଭୀମ ଗଙ୍ଗାଙ୍କୁ
ଖୋଜନ୍ତି ଜଟା ଫିଟାଇ, ଭୀମ ଖୋଜନ୍ତି ଜଟା ଫିଟାଇ।
ଭୀମ ଗଙ୍ଗା କୁସୁମବତୀ
ପ୍ରକୃତି ସେ
ଇଏ ପଦଟିର ଅର୍ଥ କଣ ନା ଗୋଟେ ରାଜାଙ୍କର କୀର୍ତ୍ତି ବର୍ଣ୍ଣନା। ଇଏ କହିଲା, ଶିବା ଖୋଜିଲେ ଯେ ଭୀମ ଛନ୍ତି କି ନାହାନ୍ତି ବ୍ରହ୍ମ, ଭୀମ ଗଙ୍ଗାଙ୍କୁ ଖୋଜନ୍ତି ଜଟା ଫିଟେଇ। ଅର୍ଥାତ୍ ଇଏ ରାଜାଙ୍କର ଏମିତି କୀର୍ତ୍ତି, କୀର୍ତ୍ତିଶୀଳ ରାଜା ଇଏ, ଯଶଶୀଳ ରାଜା ଇଏ, ତାଙ୍କ କୀର୍ତ୍ତି ଚନ୍ଦ୍ର ଗୋଟେ ଆକାଶରେ ଉଦୟ ହେଇଛି। ଆଗରୁ ଗୋଟା ଚନ୍ଦ୍ର ଥିଲା, ଇଏ ଗୋଟା ଚନ୍ଦ୍ର, ଦିଟା ଚନ୍ଦ୍ରଙ୍କର ଜ୍ୟୋତ୍ସ୍ନା ମିଶିଗଲା ଯେତେବେଳେ ଧବଳିମା ହେଇଗଲା ପୃଥିବୀ, ଧଳା ହେଇଗଲା। ମା ଯେମିତି ଧଳା ହେଇଯାଇଛି, ଶିବା ଖୋଜିଲେ ଯେ ଭୀମ, ମା ପାର୍ବତୀ ଯଜ୍ଞେଶ୍ୱରଙ୍କୁ ଖୋଜିଲେ। କାହିଁକି ଖୋଜିଲେ ନା ସିଏ ତ ଆଗରୁ ବିଭୂତି ଲେପ ନାହିଁ ଧଳା, ଆଉ ଇଏ ତ କୀର୍ତ୍ତି ଧଳା, ଦିଟା ଯେତେବେଳେ ମିଶିଗଲା ମା ପାର୍ବତୀ ଯଜ୍ଞେଶ୍ୱରଙ୍କୁ ପାଇଲେନି। ସେ ଖୋଜିଲେ ବୁଲିକିରି କୁଆଡ଼େ ଗଲେ କୁଆଡ଼େ ଗଲା। ସେ ପାର୍ବତୀ ଏକା ବାଉଳା ତା ନୁହେଁ, ଭୀମ ଗଙ୍ଗାଙ୍କୁ ଖୋଜନ୍ତି ଜଟା ଫିଟେଇ। ଭୀମ କହିଲେ ଯଜ୍ଞେଶ୍ୱର ମହାଦେବ, ସିଏ ଜଟାରେ ଗଙ୍ଗା, ଗଙ୍ଗା ଧଳା, କୀର୍ତ୍ତି ଧଳା, ଯେତେବେଳେ ଦିଟା ମିଶି ଯାଇଛି, ଶିବ ଭାବିଲେ, କହିଲେ ଜଟାରେ ତ ଗଙ୍ଗା ଥିଲେ କୁଆଡ଼େ ପଳେଇଲେ କି?
ମହାଦେବ। ହଁ ହଁ। ଧଳା ଧଳା। ହଁ ହଁ। ହେଇରେ।
ସିଏ ଜଟାକୁ ଖୋଜି ଫିଟେଇ ଖୋଜୁଛନ୍ତି, ଶିବ ଗଙ୍ଗାଙ୍କୁ ଖୋଜନ୍ତି ଜଟା ଫିଟାଇ।
ଆଚ୍ଛା। ଫିଟେଇ। ହଁ।
କୁସୁମ ବ୍ରତି ବ୍ରତତି ଅଦୃଷ୍ଟ ରଜାର ରୀତି, ରାତିରେ ଧଳା ଫୁଲ ଫୁଟୁଥିଲା ଲତାରେ, କୀର୍ତ୍ତି ଧଳା ଇଏ ଧଳା ମିଶିଗଲା।
ହଁ।
ଲତିକା ଭାବୁଛି ମୁଁ ତ ଦୁଷ୍ଟ ଯା ଥିଲି, ଅଦୃଷ୍ଟ ରଜା କେମିତି ହେଲି?
ହେଇରେ।
ମୁଁ ତ ପୁଷ୍ପବତୀ ଥିଲି, ମୁଁ ଅପୁଷ୍ପକବତୀ କେମିତି ହେଲି?
ହଁ। କେମିତି ହେଲି?
ଏପର୍ଯ୍ୟନ୍ତ ସାର୍ ମୁଁ ବୁଝିପାରୁଛି।
ଆଚ୍ଛା।
କହିଲା ଆଉ କଣ? କହିଲା ସାଡୁ ଗୋଟା କଥା ଲେଖା ହେଇଛି, ମୋତିହାରବତୀ ମତି ଲଜ୍ଜାକୁ ପାଇ।
ହେଇରେ।
କହିଲା ଯେ ତ ମୋତିହାର ପିନ୍ଧିଛନ୍ତି ସିଏ କାହିଁକି ଲାଜ କଲେ?
ହଁ। ହେଇରେ।
ଯାହା କବି ଲେଖିଛନ୍ତି, ମୁଁ କାହିଁକି କହୁଛି ନା କବି ମନ କଥା ଭାବୁକ ଜାଣିପାରେ।
ହଁ। ଆଚ୍ଛା।
ହସିଲେ, କହିଲେ ରେ ହୁଣ୍ଡା ଏତିକି ବୁଝିପାରୁନୁ?
ହଁ ହଁ। ହଁ।
ମୁଁ କେମିତି ବୁଝିଲି, ଆଉ ଆପଣ ସିନା ବୁଝେଇଲେ ମୁଁ ବୁଝିବି।
ହଁ।
କହିଲା ତ ଗୁରୁ ବୁଝାଇନି। ମୁଁ ନା ମୁଁ ପଚାରିନି, ଗୋଟେ ସମୟ ପାଇଛି, ଆପଣଙ୍କ ପାଖରେ ଅଛି, ସହସମ୍ବନ୍ଧତା ଅଛି, ଆପଣ ମୋର ଗୁରୁ, ମୋ ଗୁରୁଙ୍କର ମୈତ୍ର, ତେଣୁ ଗୁରୁ ମୋର, ମୁଁ ଗୋଟେ ପଚାରୁଛି କଣ ସତରେ ଅର୍ଥ କଣ?
ହଁ।
କହିଲା ହୁଣ୍ଡା ଶୁଣ, ଗାଧଉଛନ୍ତି କହୁଛନ୍ତି। କହିଲେ ସେ ରାଇଜରେ ମୋତିହାରବତୀ ମାନେ କାହିଁକି ଲାଜ ପାଇଲେ?
ଆଚ୍ଛା।
ଦେଖନ୍ତୁ କବିର ମନ କଥା କେମିତି ଭାବୁକ ବୁଝିପାରୁଛନ୍ତି, କେମିତି ବୁଝିପାରୁଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
କହିଲେ ଜଣେ ଇଏ ଚାଷୀ ଲୋକଟେ, ସେ ଗୋଟେ ଭେଣ୍ଡି ଚାଷ କରିଛି, ବାଇଗଣ ଚାଷ କରିଛି, ବିଭିନ୍ନ ପ୍ରକାର ଚାଷ କରିଛି।
ଚାଷୀ ଲୋକଟି।
ମା ଚାଷ କରିବା ଦ୍ୱାରା ତା ସ୍ତ୍ରୀ ମଧ୍ୟ ତାକୁ ସହଯୋଗ କରୁଛି ନା ନାଇଁ?
ହଁ। ଆଚ୍ଛା।
ଏକା କଣ କରୁଛି କି? କହିଲା ନା, ମୁଁ ତା ସ୍ତ୍ରୀ ବି ସହଯୋଗ କରୁଛି, ଭାତ ନେଇ ଯାଇପାରେ, ନଚେତ କୋଉଠି ଘାସଟା ହେଇଥିଲେ ଉପାଡ଼ି ଦଉଥିବ, ନହେଲେ ପରିବା ଟିକେ ତୋଳି ଦଉଥିବ, ସାହାଯ୍ୟ କରୁଛି ନା ନାଇଁ?
ହଁ। ନିଶ୍ଚିନ୍ତ। ହଁ।
ହଁ। କହିଲା ଇଏ ସାହାଯ୍ୟ କରିବା ଭିତରେ ଇଏ ଯୋଉ ଅର୍ଥ ଉପାର୍ଜନ କଲା ଚାଷ କରି, ସେ ଅର୍ଥ ଉପାର୍ଜନ କଲା ପରେ ଭାବିଲା, କହିଲା ରେ ମୋ ସ୍ତ୍ରୀ ତ ବହୁତ ମୋତେ ସାହାଯ୍ୟ କରିଛି, ମୁଁ ତାକୁ ଗୋଟେ କିଛି ଉପହାର ଦେବି।
ଆଚ୍ଛା। ଆଚ୍ଛା। କଣ? ହଁ।
ସେ କଣ କରିଛି ନା ଗୋଟେ ମୋତି ହାର କିଣିକି ତା ସ୍ତ୍ରୀକି ଦେଇଛି।
ଓହୋ।
ମୋତି ହାର ତା ସ୍ତ୍ରୀ ପିନ୍ଧିଛି।
ହଁ।
ଜହ୍ନ ରାତି, ଆକାଶରେ ଚନ୍ଦ୍ର, କୀର୍ତ୍ତିଚନ୍ଦ୍ର ଦିଟା ଉଦୟ, ସମ୍ପୂର୍ଣ୍ଣ ଧଳା।
ଆଚ୍ଛା। ହଁ। ଉଦୟ। ହଁ।
ଆଉ ଆଗ କାଳରେ ଆମେ ବି ଯୋଉ ଘରର ଅଗଣା ଗୋଟା କହନ୍ତି, ଜହ୍ନ ରାତିରେ ବସିକିରି ଖାଆନ୍ତିନି ଆଜ୍ଞା?
ହଁ ହଁ। ଦୁଆର ଦୁଆର।
ଖାଆନ୍ତି ନା ନାଇଁ?
ହଁ।
ଆଗେ ବି ଖାଉଥିଲେ ଜହ୍ନ ରାତିରେ ବସି, ଭୁଲ କହିଲି, ଖିଆ ହୁଏ ନା ନାଇଁ? କହିଲା ଜହ୍ନ ରାତ୍ରି ସାରା ପରିବାର ଘରେ ଅଛନ୍ତି, ତା ସ୍ୱାମୀ ଖାଇ ବସିଛି, ତା ସ୍ତ୍ରୀ ତାକୁ ଖାଇବାକୁ ଦଉଛି।
ଓହୋ।
ଇଏ ଖାଇବାକୁ ଦେଲା ବେଳେ ତା ସ୍ୱାମୀ ମନେଇଛି କାହାକୁ?
ସାରି।
ମୋତିହାରକୁ।
ମୋତିହାରକୁ।
ଅଛି କି ନାହିଁ?
ଅଛି କି ନା?
ଅନେଇଲା ବେଳକୁ ତ କୀର୍ତ୍ତି ଧଳା, ଇଏ ମୋତିହାର ଧଳା, ଇଏ ମିଶି ଯାଇଛି।
ଚନ୍ଦ୍ର ଧଳା। ହଁ।
ଯେତେବେଳେ ମିଶି ଯାଇଛି, ସ୍ୱାମୀ ଚିନ୍ତା କରୁଛି ଏତେ ପଇସା ଖର୍ଚ୍ଚ କରିବାକୁ ମୋତିହାର ଦେଲି, ଇଏ କଣ କୁଆଡେ ଫୋପାଡ଼ି ଦେଲା କି?
ସାରି।
ସେ ପରିବାର ଅଛନ୍ତି, ମଝି ଅଗଣାରେ ବଇଛି, ଖାଇବାକୁ ଦେଇଛନ୍ତି, ତା ସ୍ୱାମୀ ତା କାଞ୍ଚଲା ଭିତରେ ହାତକୁ ପୁରେଇକିରି ମୋତିହାରକୁ ଖୋଜୁଛି।
ହେଇ ଦେଖ।
ଯେତେବେଳେ ମୋତିହାରକୁ ଖୋଜେ, ପରିବାର ଅଛନ୍ତି, ତେଣୁ ମୋତିହାରବତୀ ମୋତି ଲଜ୍ଜାକୁ ପାଇ। ଇଏ କବି ଆଉ ଭାବୁକ ଭିତର କଥା। ମନୁ ଖାଲି ଏମାନେ ବଡ ଗାୟକ ହେଇଛନ୍ତି, ମନୁ ଖାଲି ଏମାନେ ଗୁରୁ ଆସନରେ ଅଳଙ୍କୃତ ହେଇଛନ୍ତି, ଆଉ ଏମାନେ ମନକୁ ଉପାଧି ପାଇଛନ୍ତି।
ଆଉ
ଆଉ ଆଜିକାଲି ତ ଗାୟକ ଆଜ୍ଞା ଆଖଡ଼ା କରି ବାହାରୁ ବାହାରୁ ତାଙ୍କ ପଛରେ ଉପାଧି।
ନିଶ୍ଚିନ୍ତ।
ଉପାଧି ଏତେ ସହସା ମିଳୁନଥିଲା ଗାୟକ ମାନଙ୍କୁ।
ନା ନା।
ଆଜି ଯିଏ ଗାୟକ ହେଲା ତା ପାଖରେ ଉପାଧି। ଆପଣ ପ୍ରାର୍ଥନା ଚ୍ୟାନେଲ ଦେଖୁଥିବେ, ଆଉ ଦଦରା ମୁହଁ କାଉଁରିଆ ଫଟା ବି ଗାଉଛନ୍ତି ତା ଭିତରେ ଆଜ୍ଞା, ତା ଭିତରେ ମଧ୍ୟ ତାଙ୍କର ଉପାଧି ଅଛି।
ଉପାଧି ଅଛି।
ଉପାଧି ଅଛି ସମସ୍ତଙ୍କ ପାଖରେ, କିନ୍ତୁ ଉପାଧିକି ନବା ପାଇଁ ହେଲେ ତମ ପାଖରେ ସେମିତି ଯୋଗ୍ୟତା ଥିବା ଦରକାର। କାହିଁକି ସ୍ୱଭାବ କବି କୁହାଗଲା, ପ୍ରକୃତି କବି ଗଙ୍ଗାଧର ମେହେରଙ୍କୁ କୁହାଗଲା, କାହିଁକି ତାଙ୍କୁ ଗାୟକ ଚିନ୍ମୟ ବୋଲି କୁହାଗଲା, ଆଉ କାହିଁକି ମୋ ଗୁରୁଙ୍କୁ ଗାୟକ ସମ୍ରାଟ କୁହାଗଲା? ତାଙ୍କ ପାଖରେ ସେ ଅଭିଜ୍ଞତା ଅଛି। ଆଉ ତମେ ସମ୍ରାଟ ଲେଖିଦେଲେ, ଚିନ୍ମୟ ଲେଖିଦେଲେ ହେଇଯିବ?
ନିଶ୍ଚିନ୍ତ।
ଆଉ ଲେଖିବାକୁ କିଏ ମନା କରୁଛି?
ଠିକ।
ଆଉ ଉପାଧି ବା କୋଉଠି ଅଭାବ ଅଛି କି?
ଲେଖ। ହଁ।
ଯୋଉଠି ଚାହିଁବ ସେଠି ଉପାଧି ମିଳୁଛି। ଆମେ ଏଠି ପାଲା ଗାଉଛୁ, ଆଉ ଇଏ ବସିଛନ୍ତି ଏଠି ଆମର ମୁରଲୀ ବାବୁ ମହୋଦୟ ବସିଛନ୍ତି, ଗୋପବନ୍ଧୁ ଭାଇ, ଏମାନେ କହିବେ ନାଇଁ ନାଇଁ ଦିଟା ଗାୟକ ଗାଇଲେ ଆମ ଅନୁଷ୍ଠାନଟାକୁ ସମ୍ବର୍ଦ୍ଧିତ କରିବା।
ହଁ। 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 କରିବା।
ସମ୍ବର୍ଦ୍ଧିତ କରିବା ଛଳରେ ଦିଟା କରିଦେଲେ ସାର୍ଟିଫିକେଟ, ତା ଦେହରେ ଉପାଧି ଲେଖିଦେଲେ, ଆମେ ଉପାଧିସ୍ଥ ହେଇଗଲୁ, ଉପାଧିସ୍ଥ ହେଇଗଲୁ।
ଆମେ ସେଇଆକୁ ବହି ଚାଲିଲୁ। ଆଉ ଏଇଟା ଆଉ
ନା ଏତେ ସହସା ନୁହଁ। ତେଣୁ କବି ମନ କଥା ଜାଣନ୍ତି ଭାବୁକେ, ଆଉ ଭାଇ ମନକୁ ଭଉଣୀ, ଆଉ କିଏ ମା କଥାକୁ ମା, ପୁଅ ଝିଅଙ୍କ କଥା ମା ଜାଣିପାରେ, ଆଉ ପ୍ରିୟା ମନ ପ୍ରିୟ ଜାଣିପାରେ ନା ନାଇଁ?
ଭାବୁକେ। ଜାଣିପାରେ। ପ୍ରିୟା ମନ। ହଁ ହଁ।
ତେଣୁ ମୁଁ ଏ କଥା କାହିଁ କହୁଛି ନା, ସୁଭଦ୍ରା ଛିଡା ହେଲା ଲୋ ମା, କହିଲା ଇଏ ପାଞ୍ଚ ଭାଇକି ଏଠି ଦେଇଛନ୍ତି ଠିକ ଅଛି, ଦ୍ରୌପଦୀ କି ଏଠି ଦେଲେ ଠିକ ଅଛି, ମୁଁ ଭଉଣୀ ମୋ କଥା ଏଡ଼ିବେ ନାହିଁ।
କଣ ପାଇଁ?
ଅଟକେଇଲା ସୁଭଦ୍ରା, କହିଲା ଭାଇ ରହିଯା, ସମସ୍ତେ ଅଟକଉଛନ୍ତି, ମୁଁ ଗୋଟା ଭଉଣୀଟା ତୋର, ରହିଯା।
ଭାଇ।
ମନା କରିଦେଇ ଆଗକୁ ଯାଆନ୍ତି, ଆଉ ଜଣେ ଛିଡା ହେଲା
କିଏ ସିଏ?
ନା, ସେ ହଉଛି ବୃଦ୍ଧା କୁନ୍ତି।
କୁନ୍ତି।
ଧଳା ଲୁଗା ପିନ୍ଧିଛି, ପାକୁଆ ପାଟି, ଧଳା କେଶ ଫୁରଫୁରେଇକିରି ଉଡୁଛି।
ହଁ ହଁ। ହଁ ହଁ। ହଁ ହଁ।
ଭଗବାନ କୃଷ୍ଣଙ୍କର ନନ୍ଦିଘୋଷ ରଥଟା ଆଗକୁ ଯାଉଛି।
ବାବା।
କୁନ୍ତି ଛିଡା ହେଲାନି ଲୋ ମା, ଖାଲି ସେ ରାସ୍ତା ଉପରେ ଛିଡା ହେଇ ହାତ ଯୋଡ଼ି ଦେଇ ଭଗବାନ କୃଷ୍ଣଙ୍କୁ ନମସ୍କାର କଲା।
ଆଉ ଆଚ୍ଛା। ହଁ ହଁ। ଓହୋ।
ଜଗନ୍ନାଥ ଦାସ ଓଡ଼ିଆ ଭାଗବତ କହିଲା, ହେ କୃଷ୍ଣ କୃଷ୍ଣ
କୁହ କୁହ। ଜୟ
ଯୋଗେଶ।
ତୋ ପାଦେ ମୋର କହିଲା, ହେ କୃଷ୍ଣ ତୋ ପାଦରେ ମୋର ନମସ୍କାର। ଭଗବାନ କୃଷ୍ଣ ରଥରୁ ଓହ୍ଲେଇ ପଡ଼ିଲେ। ଓହ୍ଲେଇ ପଡ଼ି କହିଲେ, ମା ତୁ ମା, ମୁଁ ତୋ ପୁଅ, ତୁ ମତେ ଦଣ୍ଡବତ ହଉଛୁ, ମୁଁ ଆୟୁଷ କ୍ଷୁଣ୍ଣ କରିବୁ?
ହଁ ହଁ। କରିବୁ।
କୁନ୍ତି କହିଲା, ମୁଁ ଆଜି ଯଶୋଦା ନନ୍ଦନ କୃଷ୍ଣଙ୍କୁ ନମସ୍କାର କରୁନି, ମୁଁ ଆଜି ଯଦୁପତି କୃଷ୍ଣଙ୍କୁ ନମସ୍କାର କରୁନି, ମୁଁ ଆଜି ମୋ ପୁତ୍ର ମାନଙ୍କର ସଖା କୃଷ୍ଣଙ୍କୁ।
ନା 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 ନା। ନା।